ପଳାତକ ବିଜୟ ମାଲ୍ୟା ଙ୍କୁ ସୁପ୍ରିମ କୋର୍ଟ ଦେଲେ ବଡ଼ ଝଟକା। 9000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ କରି ଦେଶ ଛାଡ଼ି ପଳାୟନ ହୋଇଯାଇଥିବା ବିଜୟ ମାଲ୍ୟା ଙ୍କୁ ସୁପ୍ରିମ କୋର୍ଟ ଏକ ବଡ଼ ଝଟକା ଦେଇଛନ୍ତି। ମୁମ୍ବାଇର ଅଦାଲତରେ ବିଜୟ ମାଲ୍ୟାଙ୍କ ସମ୍ପତ୍ତିକୁ ଜବତ କରିବାକୁ ନିଷ୍ପତ୍ତି ଶୁଣାଇଥିଲେ। ବିଜୟ ମାଲ୍ୟା ଏହାକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ ଏଠାରେ ବି ତାଙ୍କୁ କୌଣସି ଆଶ୍ୱସ୍ତି ମିଳିଲା ନାହିଁ, କାରଣ ତାଙ୍କ ସମ୍ପତ୍ତି ଜବତ ହେବା ନେଇ ସୁନିଶ୍ଚିତ କରିଦିଆଯାଇଛି। ମାଲ୍ୟାଙ୍କୁ ଏକା ସହିତ ଦୁଇଟି ଝଟକା ଲାଗିଛି। ଗୋଟିଏ ପଟେ ଆର୍ଥିକ ଅପରାଧୀ ବୋଲି କୁହାଯାଉଥିବା ବେଳେ ଅନ୍ୟପଟେ ତାଙ୍କ ସମ୍ପତ୍ତିକୁ ଜବତ କରିବାକୁ ଯାଉଛି। ସୁପ୍ରିମକୋର୍ଟରେ ଶୁଣାଣି ସମୟରେ ମାଲ୍ୟାଙ୍କର ଓକିଲ ଯୁକ୍ତି ବାଢ଼ିଥିଲେ କି ଏଯାବତ୍ ମାଲ୍ୟାଙ୍କଠାରୁ କୌଣସି ସୂଚନା ମିଳିନାହିଁ, ସେ ନିଜେ ଅନ୍ଧାରରେ ରହିଛନ୍ତି। ଏମିତି ପରିସ୍ଥିତିରେ ମାଲ୍ୟାଙ୍କୁ ଝଟକା ମିଳିବା ସ୍ୱାଭାବିକ କଥା, କାରଣ ତାଙ୍କୁ ନେଇ କେତେ ଲଢ଼ିବି, କାରଣ ସେ ତ ନିଜେ କୌଣସି କଥାକୁ ସ୍ପଷ୍ଟ ଭାବେ କହୁନାହାନ୍ତି କି ଧରାଛୁଆଁ ଦେଉନାହାନ୍ତି। ଏଥିପାଇଁ ମୋତେ ବି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସୂଚନାଯୋଗ୍ୟ ଯେ ଏବେ ରୁଗ୍ଣ ହୋଇଯାଇଥିବା କିଙ୍ଗଫିସର ଏୟାରଲାଇନ୍ସ ଲାଗି 13ରୁ ଅଧିକ ବ୍ୟାଙ୍କର ପ୍ରାୟ 9000 କୋଟି ଟଙ୍କାର ଋଣ ଆଣିଥିଲେ ମାଲ୍ୟା। କିନ୍ତୁ କମ୍ପାନୀ କ୍ଷତି ସହିବାରୁ ଋଣ ପରିଶୋଧ ନ କରି ସେ ଇଂଲଣ୍ଡ ପଳାୟନ କରିଥିଲେ। Bureau report, Odisha headlines.